ତାପରେ ସୁନ୍ଦର ଆଡ଼କୁ ଅତିକ୍ରମ କରିବି। ଫାଷ୍ଟ ମୋତେ ପୁରା ମାଙ୍କଡ଼ କରାହେବ।
କିଏ ବା? କମେଡ଼ିଆନ ଫେର ଆଉଥରେ ମେକଅପ୍ ନେବ? ଫଟୋ ତ ବାଗନି। ଲିପଷ୍ଟିକ୍ ଲଗେଇବେ ଆପଣ ଅଛି ତ?
ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୋର ମେକଅପ୍ ଡନ୍। ଏବେ ମୋର ହେୟାର ଷ୍ଟାଇଲିଂ ହେଉଛି। ଦେଖିବା ଏ ଝିଅ ମୋର କ'ଣ ହେୟାର ଷ୍ଟାଇଲିଂ କରୁଛନ୍ତି। ଝିଅ, ହାଇ କହିଦିଅ। ତମ ନାଁ କ'ଣ? ବଢ଼ିଆ ହେୟାର ଷ୍ଟାଇଲିଂ କରିଦେଉଛନ୍ତି, ଶାଢ଼ୀ ବଢ଼ିଆ ପିନ୍ଧେଇ ଦେଉଛନ୍ତି ମାମା। ଏବେ ଆଉ ଗୋଟେ କଣ୍ଟେଷ୍ଟାଣ୍ଟଙ୍କର ସେ କରିଦେଲେ ହେୟାର ଷ୍ଟାଇଲ୍ ବଢ଼ିଆଟେ, ଦେଖେଇବି ତାଙ୍କର। ଆଉ ମୋର କ'ଣ କରୁଛନ୍ତି ଦେଖିବା। ଚୁଟି ଛାଡ଼ିବେ କହୁଥିଲେ, ତାପରେ ମୁଁ କହିଲି ମୁଁ ଆଣିଛି ସବୁ ଅଲଗା ଜିନିଷ। ମୋ ଷ୍ଟ୍ରେଟନିଂ କେତେ ଧଜିଆ ଉଡ଼ିଯିବ ନା ଏମିତି କଲେ? ହଁ, କିଛି ହେବନି। ଖୋସଲା ହେଇଗଲାଣି ଚିଡ଼ିଆକା ଏଇ ସାଇଡ଼୍ରେ।
ସେଇଠି ସେ ଜାଗାଟା ଚୁଟି ନାହିଁ ନା, ଏଠି ବହୁତ ଉପରେ ଥାଇରଏଡ଼।
ଅବିକା ଚାଲିଛି ବିଜେଡ଼ି। ମିହିର ଦାସ ଘର ପାଖକୁ ଗଲା ପଟିଆ ଘର, ପଟିଆ ଘର ପୁରା ସେଇ ସାମ୍ନା ବିଲ୍ଡିଂ ରହିଲା 15 ବର୍ଷ ଟିଭିରେ।
ବଢ଼ିଆ କରୁଛ। ତମକୁ ଏଜ୍ କେତେ?
ଦେଖିଲେ ତ ଚିହ୍ନି ପାରିବୁ, ଡାକି ଦେଇକି।
19 ମାତ୍ର। ହେୟାର ଡିଜାଇନିଂ ଦେଖିଲ, ବଢ଼ିଆ ହେଇନି? 19 ବର୍ଷ ତାଙ୍କୁ। ତାଙ୍କୁ 19।
ସୁଟିଂ ସେଠି କରିଥିଲି ଜେଜେମା।
ଶାଢ଼ୀ ପିନ୍ଧି ଆସୁଛି, ଚୁଟି ଫୁଟି ସବୁ ଆସୁଛି।
ନମ୍ବର ସେଟ୍ କଲା ସେତିକି।
ଏଇଠି କେବେଠୁ ରହିଲାଣି? ଏବେ ଏବେ ନା? ଛୋଟ ପିଲାଟା ତ, ବର୍ଷେ ଏଇଠି ରହିଲଣି।
ମିଠା ଦୋକାନ, ବଡ଼ ମିଠା ଦୋକାନ।
ତା ଆଗରୁ?
ଯାଇ ଆଣିବାକୁ।
ସୁନା ଫରୁଆ ସେ ସବୁ ଆର୍ଟିଷ୍ଟମାନଙ୍କୁ ସଜାଉଥିଲ। ତମ ଭାଗ୍ୟ ବଢ଼ିଆ, ସବୁ ଆର୍ଟିଷ୍ଟମାନଙ୍କୁ ଦେଖିଦେଲଣି, ଆଉ ଇଚ୍ଛା ନଥିବ ନା ଆଉ କିଛି। ଆମକୁ ଆଜି ଅପୂର୍ବ ଲାଗିବ, ତମକୁ ଲାଗିବ। ଲିପିଂ କର, ତମେ କର।
ରକ୍ତ ସଞ୍ଚାଳନ 4 ଦିନ ଛାଡ଼ିଦେଲି।
ସାଲାରୀ ଭଲ? କେତେ ତମକୁ ମିଳୁଛି? ସୁନ୍ଦର ତମେ କରୁଛ। ଯେଉଁ ଘରକୁ ବୋହୂ ହେଇଯିବ, ସେ ଘର ଝିଅମାନେ ଖୁସି ହେଇଯିବେ। ସେ ଘରର ଝିଅମାନେ କହିବେ, ଆମକୁ ଭାଉଜ ସବୁ କରିବେ। କିନ୍ତୁ ତମେ ଏଇଥିରେ ଡ୍ୟୁଟି କଲେ ଟାଇମ୍ ପାଇବନି ଘରେ ଆଉ ନା। ବଢ଼ିଆ ପ୍ରଫେସନାଲ୍ ନା ଏଇଟା। ଛାଡ଼ିଦେବା ନା, ଥାଉ ସେମିତି, କାଇଁ ଖୋସା କରିବା। ଏଇଟା ତମେ ଠିକ୍ସେ କରିନ, ମୋଡ଼ି ହେଇଯାଇଛି। ହଁ, ଦେଖନ୍ତୁ ମାମା କେଡ଼େ ସୁନ୍ଦର ହେୟାର ଷ୍ଟାଇଲିଂ କରିଦେଲେ। ମୁଁ ଏତେ ଖୁସି, ବହୁତ ଖୁସି। ହେୟାର ଷ୍ଟାଇଲିଂ ଏଟା ଖାଲି ପଛରେ ରହିବ ନା, ଆଗକୁ ପକେଇବେନି ଜମା?
ପକେଇ ଦେଇପାରିବ, କିଛି ନାହିଁ, ଖାଲି ଜେଲ୍ ମାରିଦେବାର ଅଛି।
ଜେଲ୍ ମାରିଦେବା, ତେଲିଆ ହେଇଯିବ।
ନା, ତେଲିଆ ହେବନି। ଚୁଟି ଗୁଡ଼ା ଯେଉଁ ଉଠି ଯାଇଛି, ଜବର ଅଛି।
ସେରମ୍ ଲଗେଇଥିଲି ଘରେ। ମୋର ହେୟାର ଷ୍ଟାଇଲିଂ ଦେଖନ୍ତୁ।
ତାକୁ ନେଇଯିବା ଆମ ସାଙ୍ଗରେ, ଖାଲି ବସେଇକି ଖାଇବାକୁ ଦେବୁ, କିଛି ଟେନସନ୍ ନାହିଁ। ନା କଣ କହୁଛ?
ଆଜି ହେଲି ପ୍ରଫେସନାଲ୍ ମେକଅପ୍ ଆଉ ପ୍ରଫେସନାଲ୍ ହେୟାର ଷ୍ଟାଇଲିଂ। ଧନ୍ୟ ହେଇଗଲା ଜୀବନ ଆଜି।
ଆମ ଘର କଥା କିଏ କହିଥାଏ କହୁନୁ।
ସେଟିଂ ସ୍ପ୍ରେ କରାହେଲା।
ବୁଝିଲ?
ଅପା ପଳେଇଲାଣି ନାଇଁ କି? ମାମା ଅପା ପଳେଇଲା ଗାଁକୁ।
ପ୍ରଫୁଲ୍ଲ ସେ ସମସ୍ତେ ଗଲେ।
ପ୍ରଫୁଲ୍ଲ ପଳେଇଛି।
ପ୍ରଫୁଲ୍ଲକୁ କାହିଁ ମୁଁ ଆଉ ଦେଖୁନି। ଏ ଯୋଉ ପ୍ରଫୁଲ୍ଲ ଅଛି, ସେ ଯୋଉ ଟୋକାଟା ନା ଆଉ ଗୋଟେ ଗଜା।
ମୁଁ ପ୍ରଫୁଲ୍ଲକୁ ତ ଦେଖିଥିଲି।
Thank you so much.
ମେକଅପ୍ ସରିଲା, କେମିତି ଲାଗୁଛି ଆପଣମାନେ ସମସ୍ତେ ତ ଅପେକ୍ଷା କରିଥିଲେ। ଆଜି ହେଇଗଲା ମୋର ସୁଟିଂ ସେଟ୍ରେ ପ୍ରଫେସନାଲ୍ ମେକଅପ୍। ମୁଁ ଏତେ ଏକ୍ସାଇଟେଡ଼୍ ଥିଲି, ଜାଣିପାରୁଥିବେ ଆପଣମାନେ ମୋ ଖୁସିରୁ। ତ ସେ ମାନେ ବ୍ୟାକ୍ରେ ଟିକେ ଲାଇଟ୍ କମ୍ ହେଉଛି, ସେଥିପାଇଁକା ମୁଁ ସେଲ୍ଫିରେ ମିରର୍ ପାଖକୁ ଆସିକିରି କଲି। ଏବେ ତ ଏଠି ମିରର୍ ଲାଇଟ୍ ଗୁଡ଼ା ଅଛି, ଲାଇଟ୍ରେ ଦେଖେଇଲି ଭଲସେ। ବହୁତ ବହୁତ ଖୁସି ଲାଗୁଛି। ମେକଅପ୍ଟା ସବୁବେଳେ ପାଇଁ ଏମିତି ରହନ୍ତା କି ଫେସ୍ରେ। ତ ଏଇଠି ଆମେ ଚାରିଜଣ ଯିଏ କଣ୍ଟେଷ୍ଟାଣ୍ଟ, ସେଇମାନେ ସମସ୍ତେ ଅଛନ୍ତି। ତାଙ୍କର ମେକଅପ୍ ସବୁ ହେଉଛି, କାହାର ମେକଅପ୍ ସରିଲାଣି, କାହାର ହେୟାର ଷ୍ଟାଇଲିଂ ହେଉଛି। ତାପରେ ସୁଟିଂ ହେବ ସବୁ ସରିଲା ପରେ ପରେ। ଠିକ୍ଠାକ୍ ଅଛି ନା ନାହିଁ? ତ ଭୋକ ମଧ୍ୟ ଲାଗିଲାଣି। ଏଠି ମେକଅପ୍ ସେକଅପ୍ ହେଇକିରି ଆସିଛି ପ୍ରୋଗ୍ରାମରେ ଜଏନ୍ କରିବା ପାଇଁକା। ପଡ଼ିଯିବ। ମୋ ହଜବେଣ୍ଡକୁ ଏଠି ହେଇଗଲାଣି 100 ଜ୍ୱର। କହିଲି ମେଡ଼ିସିନ ନେଇକି ଯିବା, ମେଡ଼ିସିନ ନେଇକି ଯିବା। ମୁଁ ତ ସବୁ ତୟାରୀ କଲି, ଆଉ ମେଡ଼ିସିନ ସକାଳେ ପାନେ ଖାଇଥିଲେ। ମୁଁ କହିଲି ସନ୍ଧ୍ୟାବେଳକୁ ନିଶ୍ଚୟ ଆଉ ଥରେ ଆସିବ। ତ ମୁଁ ତାଙ୍କୁ କହି କହିକିରି ମୁଁ କହିଲି ମେଡ଼ିସିନ ନେଇଯା। ସିଏ କ'ଣ କେଜାଣି ଯେମିତି ଓସାସିଆ ଥରେ ଖସିଲେ ମାନେ ଓସାସିଆ ହେଇଗଲେ ଆଉ ଆଣିଲେନି ମେଡ଼ିସିନ। ଏବେ ହେଇ ଫିଭର ଆସିଯାଇଛି ପୁରା 100 100, ପୁରା ଖଇ ପୁରା ଦେହ ତାତି ଯାଇଛି। ମୁଁ କହିଲି ମାନେ ମୁଁ କ'ଣ ଆଉ ମନ ଦେବିନି? ମୋ ମନଟା ଖାଲି ସ୍ୟାଡ଼୍ ସ୍ୟାଡ଼୍ ଲାଗୁଛି। ଯେତେ ଯାହା ରେଡ଼ି ହେଇ ଖୁସି ହେଲେ ବି ମୋ ମନ ଖାଲି ତାଙ୍କଠି, ଆରେ ଲୋକଟାକୁ ଜ୍ୱର ହେଇଛି, ସ୍ୟାଡ଼୍ ସ୍ୟାଡ଼୍ ଖାଲି ଲାଗୁଛି, ଭଲ ଲାଗୁନି ମୋ ମନ। ତ ଏଇନେ ତାଙ୍କୁ ଏଇଠି ସବୁ ଯେଉଁ ପିଲାମାନେ ସବୁ ଅଛନ୍ତି, ଯେଉଁମାନେ ହେଲ୍ପ ପିଲାମାନେ, ତାଙ୍କୁ କେକ୍ ବିସ୍କୁଟ୍ ମଗେଇଲି, ମେଡ଼ିସିନ ଗୋଟେ ମଗେଇଲି। ଇଏ ନାଇଁ, ମେଡ଼ିସିନଟା ପାଇଁ ଇଏ ଯିବେ। କେକ୍ ବିସ୍କୁଟ୍ ଚା ମଗେଇଛି, ଇଏ ମେଡ଼ିସିନ ପାଇଁ ଯିବେ ବାହାରକୁ। ଏଇନେ କାଲପଲ 650 ଦେଇକି ଘରକୁ ଫୋନ୍ କଲି, କାଲପଲ 650 ଆସିବ। ଆମର ଏ ଯାକେ ସୁଟିଂ ଷ୍ଟାର୍ଟ ହେଇନି, କାହିଁକିନା ଆଉ ଗୋଟେ ରାଉଣ୍ଡ କପଲ୍ ରାଉଣ୍ଡଟା ଏ ଯାକେ ସୁଟିଂ ସରିନି। ସେ କପଲ୍ ରାଉଣ୍ଡର ଚାଲିଛି, ସବୁ ଯାଇଛନ୍ତି କପଲ୍ ମାନେ, ଯେଉଁମାନଙ୍କୁ ଦେଖିଥିଲି ଫାଷ୍ଟ। ତାପରେ ଆମର ଯାଇକିନା ହେବ। ତ ଏବେ ସେ ବୟ ମାନେ ଦେବେ ଚା। ଆଉ ସବୁ ଖୁସି ଲାଗୁଛି, କିନ୍ତୁ ଦେଖୁନାହାନ୍ତି, ମୁଁ କହିଲି ନା, ଠିକ୍ ମୋମେଣ୍ଟରେ ଆଙ୍କୁ ହେଇଗଲା ଫିଭର। ଏମିତି ଆଉ ପୁରା ଗାଲେଇ ପଡ଼ିଛନ୍ତି, ପୁରା ବୁଲିଥାନ୍ତେ ସିଏ, ସବୁ ସୁଟିଂ କରିଥାନ୍ତେ, କିନ୍ତୁ ଆଜି ସବୁ ସୁଟିଂ ମୁଁ କରୁଛି। ଗାଲେଇକିରି ପଡ଼ିଛନ୍ତି। ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍। ମୁଁ କରିଦେଲି ଆଙ୍କରିଂ। ଆପଣମାନେ ଆସନ୍ତୁ, ଦିଦି ନମ୍ବର ୱାନ୍ ଜଏନ୍ କରନ୍ତୁ। ଘରେ କାହିଁ ବସୁଛନ୍ତି? ଦିଦି ନମ୍ବର ୱାନ୍।